ଚିର ଶାନ୍ତିମୟ ପ୍ରମାଣ ରହିତ ଅନଘ ସୁର ପାଳକ ବ୍ରହ୍ମା ଶିବ ଶେଷ ବନ୍ଦିତ ସନ୍ତୋଷ ବେଦାନ୍ତ ଗାଏ ଯାତେ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ଜଗତ ଈଶ୍ୱର ପ୍ରଭୁ ଗୁରୁ ମାୟାର ରୂପ ହରି ରାମ ଦୟା ରୂପ ଚୂଡ଼ାମଣି ବନ୍ଦେ ରଘୁକୁଳ ଶ୍ରୀ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଅନ୍ୟ ସ୍ପୃହା ମୋର ଅନ୍ତରେ ପ୍ରଭୁ ନାହିଁ କିଛି, ସବୁରି ଅନ୍ତର ଜାଣ ତ ପ୍ରଭୁ ସତ କହୁଛି। ନିର୍ଭର ଭକତି କେବଳ ଦିଅ ପାଦେ ତୁମ୍ଭର, କାମ ଆଦି ଦୋଷ ରହିତ କର ମୋର ଅନ୍ତର। ବନ୍ଦଇ ପବନ ନନ୍ଦନ ରାମ ଦୂତ ପ୍ରଧାନ, ଅତୁଳିତ ବଳ କନକ ଶୈଳ ସମ ବଦନ, ଦନୁଜ ଗଣର କୃଶାନୁ ଜ୍ଞାନୀ ଗଣ ଗୌରୀ, ସବୁ ଗୁଣେ ଭରା ମାନବ କୁଳ ମୁକୁତାବାଣୀ।
ଜୟ ଜୟ ସୀତାରାମ ହେ ଜୟ ଶ୍ରୀ ସୀତାରାମ, ଜୟ ଜୟ ରାଧେ ଶ୍ୟାମ ହେ ଜୟ ଶ୍ରୀ ରାଧେ ଶ୍ୟାମ।
ଜାମ୍ବବନ୍ତ ମୁଖ ଶୁଣି ବାଣୀ ମନୋହର, ମନେ ହର୍ଷ ଭର ହେଲା ପବନ କୁମର। ବୋଲେ ଭାଇ ରହିଥାଉ ମୋର ବାଟ ଚାହିଁ, କନ୍ଦମୂଳ ଫଳ ଖାଇ ଏତେ ଦୁଃଖ ସହି। ଦେଖି ଆସେ ଭାଇ ଯାଇ ସୀତାଙ୍କ ଚରଣ, ମନୋହର ସୋଇ ମୋର ସିଦ୍ଧି ହେବ ଜାଣ। ଏତେ କହି ସମସ୍ତଙ୍କ ଚରଣେ ପ୍ରଣମି ଚଳିଲା ହରଷେ ସ୍ମରି ରଘୁକୁଳ ସ୍ୱାମୀ। ସିନ୍ଧୁ ତଟେ ଥିଲା ଏକ ସୁନ୍ଦର ଭୂଧର, ଡେଇଁ କୌତୁକେ ଚଢ଼ିଗଲା ତା ଉପର। ବାରମ୍ବାର ରାମ ନାମ ସୁମରି ସାଦରେ ମହାବଳୀ ହନୁମାନ ଉଲ୍ଲାସ ଅନ୍ତରେ। ଯେଉଁ ଗିରି ପରେ ପାଦ ଥିଲା ବିରୋଧେ, ପାଦ ଭରେ ଦବି ତାହା ପାତାଳେ ବସୋଇ। ସିନ୍ଧୁ ଡେଇଁ ହନୁମାନ ଚଳେ କର ତରି, ଅମୋଘ ଶ୍ରୀ ରାମ ବାଣ ସମଗତି କରି। ରାମଦୂତ ଯିବା ଦେଖି ମୈନାକ ଭୂଧରି ଡାକି କହେ ସିନ୍ଧୁ ହୁଅ ସହାୟ ମାର୍ଗରେ। ସିନ୍ଧୁ ବାଣୀ ଶୁଣି ମୈନାକ ପର୍ବତ ଉଠିଲା ଅତି ତୁରିତେ। ଅନୁକୂଳ କଇ ଯୋଡ଼ି କର ଦୁଇ ପ୍ରଣମିଲା ବାୟୁ ସୁତେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ।
ହନୁମନ୍ତ ତାକୁ ହରଷି ସୋଦରେ ପ୍ରଣମି କହି ବାଣୀ। ରାମ କାର୍ଯ୍ୟ ସେ କହିବା ପର୍ଯ୍ୟନ୍ତ ବିଶ୍ରାମ କାହିଁ ପୁଣି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ।
ଦେବେ ନିରୀଖିଲେ ଯାଇ ପବନ କୁମାର, ବଳ ବୁଦ୍ଧି ପରଖିବେ କରନ୍ତି ବିଚାର। ସୁରସା ନାମରେ ଥିଲା ନାଗଙ୍କ ଜନନୀ, ପଠାଇଲେ ତାକୁ ମାର୍ଗେ ରହି କହେ ବାଣୀ। ଆଜି ଦେବ ଗଣେ ମତେ ଦେଲେ ଆହାର, ଶୁଣି ହସି ଉତ୍ତରଇ ପବନ କୁମାର। ରାମ କାର୍ଯ୍ୟ ସାରି ମାତା ବେଗେ ଆସେ ଫେରି, ସୀତାଙ୍କ ସନ୍ଦେଶ ପ୍ରଭୁ ପାଶେ ଜଣା କରି। ପଛେ ତବ ମୁଖେ ମାତା ହେବି ମୁଁ ଆହାର, ସତ୍ୟ କହି ଛାଡ଼ି ଦିଅ କାର୍ଯ୍ୟ ଗୁରୁତର। କେତେ କହିଲେ ହେ ବାଟ ନ ଛାଡ଼େ ନାଗୁଣୀ, ତେବେ ମତେ ଖାଅ ମାତା ହନୁ କହେ ବାଣୀ। ଶୁଣି ସେ ଯୋଜନ ଭରି ବିସ୍ତାରିଲା ତୁଣ୍ଡ, ଦୁଗୁଣ ବଢ଼ାଇ ହନୁ ଦିଶିଲା ପ୍ରଚଣ୍ଡ। ତହୁ 16 ଯୋଜନ ତୁଣ୍ଡ ସେ ବିସ୍ତାରି, 32 ଯୋଜନ ଦୀର୍ଘ ରୂପ ହନୁ ଧରି। ଯେତେ ଯେତେ ବଡ଼ ତୁଣ୍ଡ କରଇ ନାଗିନୀ, ତହୁ ଦୁଇ ଗୁଣ ବପୁ କରଇ ବାବନି। 100 ଯୋଜନ ବିସ୍ତାର କଲା ଯେବେ ପାଟି, ଅତି କ୍ଷୁଦ୍ର ରୂପ ହନୁ ବିହିଲା ପ୍ରକଟି। ମୁଖେ ତାର ପଛେ ପୁଣି ଆସିଲା ବାହାରି, ବିଦା ମାଗିଲା ତା ବାଦେ ଶିର ନତ କରି। ସୁରସା କହିଲେ ଦେବ ପଠାଇଲେ ମତେ, ବୁଦ୍ଧି ବଳ କର୍ମ ତୋର କଲିଲି ମୁଁ ସତୀ। ତୋରେ ହନୁମନ୍ତ ମହାବଳୀ ବୀର, ରାମ କାର୍ଯ୍ୟ ହେବ ତୋରେ। ଆଶୀର୍ବାଦ ଦେଇ ଚଳିଲା ସୁରସା ହସେ କବି ଯାଇ ପରେ। ସୀତାରାମ
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ତୋରେ ହନୁମନ୍ତ ମହାବଳୀ ବୀର, ରାମ କାର୍ଯ୍ୟ ହେବ ତୋରେ। ଆଶୀର୍ବାଦ ଦେଇ ଚଳିଲା ସୁରସା ସେ କବି ଯାଇ ପରେ।
ସୀତାରାମ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ସିନ୍ଧୁ ମଧ୍ୟେ ଥିଲା ରହି ଏକ ନିଶାଚର, ମାୟା କରି ନିତେ ପକ୍ଷୀ କରଇ ଆହାର। ଗଗନରେ ଯେତେ ଜୀବ ଜନ୍ତୁ ଯାନ୍ତି ଉଡ଼ି, ସିନ୍ଧୁ ଜଳେ ଯାଏ ତାଙ୍କୁ ଛାୟାମାନ ପଡ଼ି। ଧରେ ସେ ଛାୟାକୁ ରକ୍ଷ ତହୁଁ ପକ୍ଷୀ ଗଣେ ଉଡ଼ି ଆଉ ନ ପାରନ୍ତି ରହନ୍ତି ତତ୍କ୍ଷଣି। ତହୁଁ ଗଗନରୁ ତାଙ୍କୁ ଧରି ଆଣି ଯାଇ ମହାସୁଖେ ସମସ୍ତଙ୍କୁ ଆହାର କରଇ। ସେହି ମାୟା ପ୍ରକଟିଲା ହନୁମାନ ଠାରେ, ତା କପଟ ହନୁମନ୍ତ ବୁଝି ନେଲା ଘରେ। ଅସୁରକୁ ମାରି ବୀର ପବନ ନନ୍ଦନ, ମହାନନ୍ଦେ ସିନ୍ଧୁ ପାରି ହେଲା ବଳବାନ। କୂଳେ ଯାଇ ଦେଖେ ବନ ମନୋହର, ଗୁଞ୍ଜରଇ ଅବିରତେ ଲୋଭି ମଧୁକର। ଫଳ ଫୁଲେ ଭରା ତହିଁ ବହୁତ ରୋଗଣ, ଖଗ ମୃଗ ବୃନ୍ଦ ସବୁ ଦିଶନ୍ତି ଶୋଭ। ଅଗ୍ରତେ ଦେଖିଲା ଶୈଳ ବିଶାଳ ସୁନ୍ଦର, ନିର୍ଭୟ ଡେଇଁ ଚଳିଲା ବୀର ବଳି। ଆର ଶଙ୍କର ଆଜ ଏଥି ଉମା ନାହିଁ କିଛି କପିର ବଡ଼ାଇ, ପ୍ରଭୁ ପ୍ରତାପ ଏ କାଳ ଯାହାକୁ ଡରଇ। ଗିରି ପରେ ଚଢ଼ି ବୀର ଦେଖେ ଲଙ୍କାପୁର, କହି ନୁହେଁ ଦୁର୍ଗ ତହିଁ ଯେତେ ମନୋହର। ଅତି ଉଚ୍ଚ ଚାରିପାଶେ ସିନ୍ଧୁ ଅଛି ଘେରି, ସୁବର୍ଣ୍ଣ କଳସ ମନ ନେତ୍ର ନିଏ ହରି। କନକର କୋଟି ମଣିରେ ଜଡ଼ିତ ସୁନ୍ଦର ବିଶ୍ୱ ତୋର। କନକର କୋଟି ମଣିରେ ଜଡ଼ିତ ସୁନ୍ଦର ବିଶ୍ୱ ତୋର। ଚଉଛକି ହାଟ ବାଟ ମନୋହର, ଚଉଛକି ହାଟ ବାଟ ମନୋହର, ସୁରଙ୍ଗେ ନିର୍ମିତ ପୁର, ସୁରଙ୍ଗେ ନିର୍ମିତ ପୁର।
ଭକତ ବିଦୁର ଶାଗ ଭଜା ଦେଇ ତାରିଲା ମନ। ମୁଁ ଯେତେ ଦରବ ଯାଚିଲେ କାହିଁକି, ମୁଁ ଯେତେ ଦରବ ଯାଚିଲେ କାହିଁକି, ନ ତୁମ ହେ ଭଗବାନ, ନ ତୁମ ହେ ଭଗବାନ।
ଯେତେ ଗଜବାଦୀ ଖଚର ପଦାତି, ଯେତେ ଗଜବାଦୀ ଖଚର ପଦାତି, ରଖିଆଦି ନୋହି ଗଣି। ବହୁ ରୂପ ବଳ ମଣ୍ଡିତ ରାକ୍ଷସ, ବହୁ ରୂପ ବଳ ମଣ୍ଡିତ ରାକ୍ଷସ, ସେ ନାରୀ ଉଠେ ଉଜାଣି, ସେ ନାରୀ ଉଠେ ଉଜାଣି।
ଜଗତ ବିଦୁର ଶାଗ ଭଜା ଦେଇ ତାରିଲା ମନ। ମୁଁ ଯେତେ ଦରବ ଯାଚିଲେ କାହିଁକି, ମୁଁ ଯେତେ ଦରବ ଯାଚିଲେ କାହିଁକି, ନ ତୁମ ହେ ଭଗବାନ, ନ ତୁମ ହେ ଭଗବାନ।
ବନ ପବନ ବାଡ଼ି ବଗିଚାରେ ସୁରକୂପ ବାନ୍ଧି ଭରା, ନର ନାଗ ସୁର ଗନ୍ଧର୍ବ ରୂପସୀ ମୁନି ମନ ମନ ଚୋରା। କାହିଁ ମହାବଳ ମଲ୍ଲ କୋଳେ ଶୈଳ ସମାନେ ଗର୍ଜନ୍ତି ରହି, କାହିଁ ଲଢୁଆଳେ ଲଢ଼ନ୍ତି କୁଶଳେ ଏକ ଆରେକକୁ ଚାହିଁ। କୋଟି କୋଟି ବୀର ବିକଟ ଶରୀର ବୁଲି ରଖନ୍ତି ନଗର, କାହିଁ ଭକ୍ଷ୍ୟ ଦୈତ୍ୟ ମହିଷ ମନୁଷ୍ୟ ଧେନୁ ଅଜ ଖଗ ଖର। ଏ ବୀଭତ୍ସ କାଣ୍ଡ ସଂକ୍ଷେପେ ତେଣୁ ମୁଁ ବର୍ଣ୍ଣନ କଲି ବିଚାରି। ଶ୍ରୀରାମ ସାୟକ ତେଥେ ତନୁ ତେଜି ହେବେ ଭବ ନଦୀ ପାରି। ବହୁ ରଖୁଆଳ ପୁରେ ଦେଖି ବୀର ବିଚାର କରଇ ମନେ, କ୍ଷୁଦ୍ର ରୂପ ଧରି ନିଶା ଅନ୍ଧକାରେ ପଶିବି ଲଙ୍କା ଭୁବନେ। ମଶକ ସମାନ ରୂପ ହୋଇ କପି ବର, ସୁମରି ଶ୍ରୀରାମ ପ୍ରବେଶିଲା ଲଙ୍କାପୁର। ଲଙ୍କା ଦେବୀ ନାମେ ଥିଲା ରାକ୍ଷସୀ ତହିଁ, କହିଲା ମତେ ନ କହି ଯାଉ ଶଠ କାହିଁ। ମତେ ନ ଜାଣୁରେ ଶଠ ପ୍ରତାପ ମୁଁ କେତେ, ଲଙ୍କାର ଯେତେକ ଚୋର ଖାଏ ଖୋଜି ତେତେ। ଶୁଣି ମୁଥାଇ ମାଇଲେ ବୀର ହନୁମାନ, ରୁଧିର ଗଳି ଭୂମିରେ ଲୋଟିଲା ବହନ। ପୁଣି ଧୈର୍ଯ୍ୟ ଧରି ଉଠି ଲଙ୍କା ଦେବୀ ତହିଁ, କର ଯୋଡ଼ି ସବିନୟ ବଚନ କହି। ଲଙ୍କା ଦେବୀ ଉବାଚ, ବ୍ରହ୍ମା ଯେ ରାବଣକୁ ଦେଇଥିଲେ ବର, ଗଲା ବେଳେ କହି ମୋତେ ଗଲେ ସମାଚାର। କପି ମାଣି ବିକଳ ହୋଇ ବୁଝେ କାଳେ, ଜାଣିବୁ ରାକ୍ଷସ କାଳ ପୁରିବ କାଳେ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବଡ଼ ପୁଣ୍ୟ ଏବେ ତାଙ୍କ ମଣଇ ମୋହର, ରାମ ଦୂତ ହେଲୁ ତୁରା ମନେ ପ୍ରଭୁ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସ୍ୱର୍ଗ ଅପବର୍ଗ ଆଦି ସୁଖ ତୋଡ଼ା ଦଣ୍ଡେର ଏକ ପାଖେ, ସବୁ ମିଶି ତୋଡ଼ ସାଧୁ ସଙ୍ଗ ସଙ୍ଗେ ସରି ନହିବେ ମୋଲେଖେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଏବେ ରାମ ରୂପ ହୃଦେ ଧରି କପିବର, ନଗରେ ବିହରି ପ୍ରଭୁ କାର୍ଯ୍ୟ ସିଦ୍ଧ କର। ପ୍ରଭୁ କୃପା ଲୋଭ ଯାରେ ମିଳେ ସଂସାରେ, ବିଷତା ଅମୃତ ହୁଏ ଶତ୍ରୁ ହିତ କରି।
ସୀତାରାମ ଜୟ ସୀତାରାମ।
बोलिए राघवेंद्र सरकार की।
ବାଦଳ ରାମ ନୀରଦ ବରନ, କୌଶଲ୍ୟା ନନ୍ଦନ ରାମ ତନୁ ଘନ ଶ୍ୟାମ ହେ। ସୀତାରାମ ଜୟ ସୀତାରାମ।
ସିନ୍ଧୁ ହୋଇ ଗୋସ୍ପଦ ଅନଳ ଶୀତଳ, ଧୂଳି ସମ ଲଘୁ ହୁଏ ସୁମେରୁ ଶୈଳ। ଅତି ଲଘୁ ବପୁ ତହୁଁ ଧରି ହନୁମାନ, ନଗରେ ଭ୍ରମଇ ମନେ ସ୍ମରି ଭଗବାନ। ମନ୍ଦିରେ ମନ୍ଦିରେ ଖୋଜି ଦେଖଇ ବାନର, ଯହିଁ ତହିଁ ଦେଖେ ଭରା ଅସଂଖ୍ୟ ଅସୁର। ତହୁଁ ପ୍ରବେଶିଲା ରାବଣର ନିଜ ଘରେ, ଅତି ବିଚିତ୍ର ସେ ଶୋଭା ମନୁ ନେତ୍ର ହରେ। ଶୋଇଛି ରାବଣ ତହିଁ ଦେଖିଲା ଓ ନାହିଁ, ମନ୍ଦିର ଭିତରେ ସୀତା ନ ଦେଖିଲା କାହିଁ। ଦେଖିଲା ପରେ ତହିଁ ଅତି ମନୋହର, ଆଗେ ତାର ଶୋଭେ ହରି ମନ୍ଦିର ସୁନ୍ଦର। ରାମ ନାମ କା ପୁରେ ପୁରେ ସବୁ ଶୋଭା ନ ଯାଏ ବରଣି। ରାମ ନାମ କା ପୁରେ ପୁରେ ସବୁ ଶୋଭା ନ ଯାଏ ବରଣି। ତୁଳସୀ ବଗିଚା ଶୋହେ ଧାଡ଼ି ଧାଡ଼ି, ତୁଳସୀ ବଗିଚା ଶୋହେ ଧାଡ଼ି ଧାଡ଼ି, ଦେଖି ହରଷ କବି ମଣି।
ସୀତାରାମ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଲଙ୍କା ତ ରାକ୍ଷସଙ୍କର ଚିରବାସ ଭୂଇଁ, ସାଧୁ ଜନ ଏଥି କାହିଁ ଆସିଅଛି ରହି। ମନେ ମନେ ତର୍କ ବସେ କରେ କପେଶ୍ୱର, ଏକାଳେ ନିଦ୍ରା ତେଜିଲା ବିଭୀଷଣ ବୀର। ରାମ ରାମ ସୁମରିଲା ଭକ୍ତ ଚୂଡ଼ାମଣି, ହରସି ଚିହ୍ନିଲା ହନୁ ଏ ସାଧୁ ଅଗ୍ରଣୀ।
ବିଚାରିଲା ସଙ୍ଗେ ତାର ହେବି ପରିଚୟ। ସାଧୁ ସଙ୍ଗ କାର୍ଯ୍ୟେ ମୋର ନାହିଁ ଅନ୍ତରାୟ। ବିପ୍ର ରୂପ ଧରି ତହୁଁ ଭାସିଲା ବଚନ। ଶୁଣୁ ଶୁଣୁ ବିଭୀଷଣ ଆସିଲା ମୋହନ। ପ୍ରଣାମ କରି କୌଶଳ ପୁଛିଲା ସାଦରେ। କହ ବିପ୍ର କି ବାରତା ବୁଝାଇ ମୋହରେ। କିଏ ତୁମ୍ଭେ ଅଟ ପରା ହରିଙ୍କ ଭକତ, ଦେଖିଣ ତୁମ୍ଭଙ୍କୁ ହୃଦୟ ହୁଏ ପୁଲକିତ। କିବା ତୁମ୍ଭେ ନିଜେ ରାମ ଦୟାର ସାଗର, ପୁଣ୍ୟ ଫଳ ପାଦ ଦେଲ ଏ ଦାସ ଦୁଆର। ତହୁ ହନୁମାନ କହିଲା ବୁଝାଇ, ରାମ କଥା ନିଜ ନାମ। ଦୁହିଁଙ୍କ ହୃଦୟ ପୁଲକି ଉଠଇ, ସ୍ମରି ପ୍ରଭୁ ଗୁଣ ଗାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
କହେ ବିଭୀଷଣ ଭାଇ, ଶୁଣ ହନୁମାନ, ଲଙ୍କାପୁରେ କଷ୍ଟ ସହି ରହେ ମୁଁ ଯେ ଦାନ୍ତ ଧାଡ଼ି ବଧେ ଜିହ୍ୱା ଯେନେ ରହେ। ଦେଶ ନବ ସଦା ବଡ଼ ହୁଏ।
ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ଭରସା ମାତର ମତେ ଜାଣିଣ ନାଥ, କେବେ ବା ଦୟା କରିବେ ପ୍ରଭୁ ରଘୁନାଥ। ତାମସ ମୋ ଦେହେ କରି ନୁହେଁ ଭୋଜନ, ଶ୍ରୀଚରଣେ ସ୍ନେହ କରି ନ ଜାଣେ ମୋ ମନ। ତୋତେ ଦେଖି ଭରସା ମୋ ହୁଏ ହନୁମନ୍ତ, ବିଭୁ ଦୟା ବିନା ନ ମିଳନ୍ତି ସାଧୁ ସନ୍ଥ। ଦୟା ସିନା କଲେ ବୋଲି ମତେ ସୀତାପତି, ତୋ ଦର୍ଶନ ମତେ ପ୍ରଭୁ ଦେଲେ ମନେ ଚେତି। କହେ ହନୁ ଶୁଣ ବିଭୀଷଣ ପ୍ରଭୁ ରୀତି, ଦାସ ଠାରେ କାଳେ କାଳେ ଥାଏ ତାଙ୍କ ପ୍ରୀତି। କହ ସଖା ମୁଁ ବା କେଉଁ କୁଳଶୀଳ ଜାତ, କୋପିତ ସହଜେ ହୀନ ଚଞ୍ଚଳ ମୋ ଚିତ୍ତ। ସକାଳୁ ମୋ ନାମ ଭାଇ ଧରି ବସେ ଜନ, ଦିନ ସାରା ନ ମିଳିବ ଉତ୍ତମ ଭୋଜନ। ଶୁଣ ଭାଇ ଏଡ଼େ ଅଧମ ହେଲେ ମୋତେ ତ କରନ୍ତି ସ୍ନେହ। କହୁ କହୁ ଜାଣୁ ଜାଣୁ ଏ ପ୍ରଭୁଙ୍କୁ ଦିଏ ଯେ ପାଶୋରି, ଜୀବନେ ତା ଦୁଃଖ ଭାର ନହେବ କିପରି। ଏମନ୍ତେ କହଇ ହନୁ ରାମ ଗୁଣ ଗ୍ରାମ, ପବିତ୍ର କର୍ଣ୍ଣ ମଧୁର ହୃଦ ମନୋରମ। ଶୁଣି ବିଭୀଷଣ କହି ସକଳ ଭାରତୀ, ଯେମନ୍ତେ ଅଛନ୍ତି ତହିଁ ଜନକ ଯା ସତୀ। ତହୁ ହନୁମନ୍ତ କହେ ଶୁଣ ମୋର ଭାଇ, ଜାନକୀ ମାତା ଦର୍ଶନ ଏ ନେତ୍ର ଲୋଡ଼ଇ। ସମସ୍ତ ସମ୍ବାଦ ଶୁଣାଇଲା ବିଭୀଷଣ, ବିଦା ମାଗେ ଚଳେ ତହୁଁ ପବନ ନନ୍ଦନ। ସେହି ରୂପ ଧରି ତହୁଁ ଚଳଇ ମାରୁତି, ଆହା ଚଳଇ ମାରୁତି। ଅଶୋକ ବନେ ବିଜୟ ଯହିଁ ସୀତା ସତୀ ମାତା, ଯହିଁ ସୀତା ସତୀ। ଦେଖି ମନେ ମନେ ବୀର କରଇ ପ୍ରଣାମ, ବୀର କରଇ ପ୍ରଣାମ। ଚାହୁଁ ଚାହୁଁ ରଜନୀ ଥିଲା ଏକ ଜାମ, ଥିଲା ଏକ ଜାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ।
ସଦନ ଶିରେ ଲମ୍ବେ ଜଟା ବେଣୀ ଏକ, ହୃଦୟ ଜପୁଥାନ୍ତି ଖାଲି ଅଯୋଧ୍ୟା ନାୟକ। ନିଜ ପାଦେ ନେତ୍ର ଦେଇଥାନ୍ତି ସତୀ ଶ୍ରୀରାମ ଚରଣେ ମନ। ଦୁଃଖିନୀ ପରାଏ ଜାନକୀଙ୍କୁ ଦେଖି ବିକଳ ମାରୁତି ଦୀନ। ତରୁ ପଲ୍ଲବ ଗହଳେ ରହି ଲୁଚି ବୀର, ମନେ ମନେ ଭାଳେଇବି କି କରିବା ସାର। ଏମନ୍ତ ସମୟେ ତହିଁ ମିଳିଲା ରାବଣ, ସଙ୍ଗେ ବହୁ ସାଜେ ସାଜ ଚାରୁ ବାମାଗଣ। ବହୁ ମନ୍ତେ ବୁଝାଇଲା ଜାନକୀଙ୍କୁ ଖଳ, ସମଦମ ଭୟ ଭେଦ ଭାସିଲା ସକଳ। କହେ ଦୈତ୍ୟ ଶୁଣ ଆରେ ସୁମୁଖୀ ଲଳନା, ବାରେ ମାତ୍ର ଚାହାଁ ମୋରେ ନୋହି ଅନ୍ୟ ମନା। ମନ୍ଦୋଦରୀ ଆଦି ମୋର ସବୁ ରାଣୀ ଗଣ, ହେବେ ତୋର ଅନୁଚରୀ ଘେନ ମୋର ପଣ। ତୃଣ ରଖି ଆଢୁଆଳେ କହନ୍ତି ବୈଦେହୀ, ମନେ ମନେ ରାମଚନ୍ଦ୍ର ସ୍ମରି ଚିର ସ୍ନେହୀ। ଶୁଣ ଦଶ ଶିର ଏକି ହୋଇବ ସମ୍ଭବ, ଖଦ୍ୟୋତ କିରଣେ ପଦ୍ମ ବନ ଉଲ୍ଲସିବ। ମନେ ମନେ ଭାବି ସତୀ କହନ୍ତି ବିଚାରି, ରାମ ବାଣ ଟାଣ ଖଳ ଜାଣିବୁ କିପରି। ଏକାକୀ ଦେଖି ତୁ ଶଠ ଆଣିଲୁ ଚୋରାଇ, ଅଧମ ନିର୍ଲଜ ତୋରେ ଲାଜ ନ ମାଡ଼ଇ। ନିଜକୁ ଖଦ୍ୟୋତ ରାମଙ୍କୁ ତପନ ଶୁଣି ଏ କଠୋର ବାଣୀ। ଶିକାରୀ କହି ମୁଁ ସୀତାକୁ ଆଜି ପକାଇବି ହାଣି। ଶୁଣ ସୀତା କଲୁ ଆଜି ମୋର ଅପମାନ, ଶିର ତ କାଟିବି ଧରି କଠିନ କୃପାଣ। ନତୁବା ମୋ କଥା ରଖି ହୁଅ ମୋର ବଶ, ତେବେ ଜୀବନ ତୋହର ରଖିବି ଅବଶ୍ୟ। କହନ୍ତି ଜାନକୀ ଶୁଣ ପଣ ମୋ ରାବଣ, ଶ୍ୟାମ କଞ୍ଜମାଳ ସମ ପ୍ରଭୁ ଭୁଜ ଜାଣ। କରି କର ସମ ସେହି ଭୁଜ ଗଳେ ମୋର, ହେଉ ଲଗ୍ନ କିମ୍ବା ପଡୁ ତୋର ଆସି ଧାର। ରାବଣର ଶିକ ନାଇଁ ସୀତା ସତେ, କହନ୍ତି ରାମ ବିରହ ଦୁଃଖ ମୋ ଝଟତି। କର ଦୂର ବାଣୀ ଚନ୍ଦ୍ର ହାସ ଶିବର, ଏ ବିରହ ଦୁଃଖ ମତେ କ୍ଷଣେ ପାରି କର। ଶୀତଳ ଚନ୍ଦ୍ର ରଜନୀ ସମତ ବୋଧାର, କଣ୍ଠେ ପଡ଼ି ଦୁଃଖ ରାଶି ହରରେ ମୋହର। ଏ ବାଣୀ ଶୁଣି ରାବଣ ଧାଇଁ ମାରିବାକୁ, ମନ୍ଦୋଦରୀ ପ୍ରବୋଧନ୍ତି ପ୍ରେମ ବାକ୍ୟେ ତାକୁ। ତହୁଁ ଡକାଇ ସକଳ ରାକ୍ଷସୀଙ୍କୁ ଖର, କହେ ଜାନକୀଙ୍କୁ ଭୟ ଦେଖାଅ ସତ୍ୱର। ମାସକ ଭିତରେ ଯେବେ ନ ମାନେ ବଚନ, ନିଶ୍ଚୟ ମାରିବି ଧରି କୃପାଣ କଠିନ। ପୁଣି ଫେରି ଗଲା ଦଶ ଶିର ରହିଲେ ରାକ୍ଷସୀ ଗଣ। ବହୁ ମନ୍ଦ ରୂପ ଧରି ଜାନକୀଙ୍କୁ ଡରାଇଲେ ଜୟ
ସୀତାରାମ ଜୟ ସୀତାରାମ ଜୟ ରାଧେ ଶ୍ୟାମ।
ପୁରୀ ଫେରିଗଲା ଦଶ ଶିର ରହିଲେ ରାକ୍ଷସୀ ଗଣ। ବହୁ ମନ୍ଦ ରୂପ ଧରି ଜାନକୀଙ୍କୁ ଡରାଇଲେ ଅନୁକ୍ଷଣ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ତ୍ରିଜଟା ନାମରେ ଥିଲା ଅସୁରୀ ତହିଁ, ରାମଚରଣେ ଭକତି ସଦା ତାର ଥାଇ। ସମସ୍ତଙ୍କୁ ଡକାଇ ସେ କହଇ ସପନ, ସୀତାଙ୍କର ହିତ ସଦା ଲୋଡ଼େ ତାର ମନ। ତ୍ରିଜଟା ଉବାଚ, ସପନରେ ଦେଖିଲି ମୁଁ ବାନରଙ୍କ ଦଳ, ଲଙ୍କା ପୋଡ଼ି ବିନାଶିଲେ ରାକ୍ଷସଙ୍କ କୂଳ। ଖରବରେ ଚଢ଼ି ନଗ୍ନ ବେଶେ ଦଶ ଶିର, ମୁଣ୍ଡିତ ମୁଣ୍ଡ ଚଳଇ ଛିନ୍ନ ବିଂଶ କର। ଏମନ୍ତେ ଦକ୍ଷିଣ ଦିଗେ ଚଳଇ ଅସୁର, ବିଭୀଷଣ ରାଜ୍ୟ କରେ ଲଙ୍କାପୁରେ ଚିର। ଶ୍ରୀରାମଙ୍କ ଯଶ ଗୀତି ପୂର୍ଣ୍ଣ ଲଙ୍କାପୁର, ସୀତାଙ୍କୁ ନିଅନ୍ତି ଡାକି ପ୍ରଭୁ ରଘୁବୀର। ବିଚାରି ସପନ ମୁଁ ମଣଇ ଅନ୍ତରେ, ସତ୍ୟ ବା ହୋଇବ ଏହା ଦିନ ଚାରି ପରେ। ତାର ବାଣୀ ଶୁଣି ସର୍ବ ଅସୁରୀ ଡରେ, ବାରମ୍ବାର ପ୍ରଣମନ୍ତି ଜାନକୀ ପୟରେ। ସର୍ବେ ମିଳିତ ହୁଁ ଗଲେ ଯହିଁ ତହିଁ, ସୀତା ବିଚାରନ୍ତି ମନେ। ମାସ ବିତି ଗଲେ ଅଧମ ରାକ୍ଷସ ମାରିବ ମତେ ଜୀବନେ। ତ୍ରିଜଟାକୁ କର ଯୋଡ଼ି କହନ୍ତି ବୈଦେହୀ, ହେ ମାତା ବିପଦେ ମୋର ସଖୀ ହେଲୁ ତୁହି। କେମନ୍ତେ ତେଜିମି ଦେହ କରତା ଯତନ, ସହି ନୁହେଁ ରହ ଦୁଃଖ ହୁତାସନ। ଆଣ ମା କାଠର ଚମା ଚିତା ସଯତନ, ତହିଁ ଅନଳ ଲଗାଇ ଦିଅ ମା। ମୋର ପ୍ରୀତି ସତ ଏବେ କର ମା ବିଚାରି, ଶ୍ରବଣ ଶୁଳଏ ବାଣୀ ସହି ମନ ପାରି। ବାଣୀ ଶୁଣି ପାଦେ ପଡ଼ି ତ୍ରିଜଟା ଉତରେ, ପ୍ରଭୁଙ୍କ ଯଶ ପ୍ରତାପ କହି ବାରେ ବାରେ। ରାତିରେ ଅନଳ କାହୁଁ ଆଣିବେ ସୁନ୍ଦରୀ, ଏତେ କହି ପୁରେ ଚଳିଗଲା ସେ ଅସୁରୀ। ସୀତା ବିଚାରନ୍ତି ବିହି ହେଲା ସିନା ବାମ, ଅଗ୍ନି ନ ମିଳଇ ନୁହେଁ ଦୁଃଖ ଉପଶମ। ଆକାଶେ ପାବକ ପରି ଲକ୍ଷେ ତାରା ଯୋଡ଼ି, ଗୋଟିଏ ସୁଧା ଖସଇ ନାହିଁ ରସାତଳେ। ଚନ୍ଦ୍ର ତ ଅନଳ ସମ ହୁଏ ପ୍ରତି ମୋର, ଅଭାଗିନୀ ଜାଣି ନତେ ଜଇ ଅଗ୍ନି ଧାର। ହେ ଅଶୋକ ମୋ ବିନୟ ଶୁଣ ତରୁବର, ମୋର ଦୁଃଖ ହରି ତୋର ନାମ ସାର୍ଥକ। ନୂତନ ପଲ୍ଲବ ତବ ଲାଗେ ଅଗ୍ନି ସମ, ସେ ଅଗ୍ନିରେ ଦିଅ ଜାଳି ଶରୀର। ସୀତାଙ୍କୁ ନିରେଖି ରାମ ବିରହେ କାତର, କଳ୍ପ ସମ ସେ ସମୟ ମଣି କୋଟି ବୀର। ବିଚାରେ ହୃଦୟ କପି ରତ୍ନ ମୁଦି ପକାଇ ଦେଲା ଭୂତଳେ। ଅଶୋକ କି ଅଗ୍ନି କଣିକା ପିସିଲା, ନେଲେ ସୀତା କର ତଳେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଦେଖିଲେ ମୁଦ୍ରିକା ସେ ଅତି ମନୋହର।
ଜୟ ରାମ ହେ।
ରାମ ନାମ ଗାହୁବ ଦୁଃଖ ତାପ ହର।
ଜୟ ରାମ ହେ।
ଚକିତ ଚିତ୍ତେ ମୁଦ୍ରିକା ପିନ୍ଧି ସତୀଶ୍ୱରୀ।
ଜୟ ରାମ ହେ।
ହର୍ଷ ବିଷାଦେ ଆକୁଳେ ଉଠିଲେ ଶ୍ରୀ ହରି।
ଜୟ ରାମ ହେ। ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ରାମ ହେ, ଜୟ ରାମ ହେ। ନବ ଦୁର୍ଗା ଦଳ ଘନ ଶ୍ୟାମ ହେ।
କେ ଜିଣିବ ରଘୁନାଥେ ଅଜେୟ ସେ ସଦା।
ଜୟ ରାମ ହେ।
ମାୟାରେ ମୁଦ୍ରିକାକେ ଗଢ଼ି ପାରେ କଦା।
ଜୟ ରାମ ହେ।
ଏମନ୍ତେ କରନ୍ତି ସତୀ ବହୁତ ବିଚାର।
ଜୟ ରାମ ହେ।
କାଳେ କପି ଭାଷଇ ବଚନ ମଧୁର।
ଜୟ ରାମ ହେ, ଜୟ ରାମ ହେ। ନବ ଦୁର୍ଗା ଦଳ ଘନ ଶ୍ୟାମ ହେ।
ବଖାଣ ରାମଚନ୍ଦ୍ର ଯଶ ସୁଶୋଭନ, ଶୁଣି ସୀତା ହୃଦ ଦୁଃଖ ପଳାଏ ବହ। ହୃଦ ମନ ଦେଇ ସତୀ ଶୁଣନ୍ତି ସାଦରେ, ଆଦ୍ୟ ପ୍ରାନ୍ତ କଥା କବି ଗାଏ ମୃଦୁ ସ୍ୱରେ। କହନ୍ତି ଜାନକୀ ଭାଇ କର୍ଣ୍ଣ ରସାୟନ, ଏ ବାଣୀ ଯେ ଭାସେ ନୁହେଁ ପ୍ରକଟ କିଶନ। ତହୁ ହନୁମାନ ପ୍ରବେଶିଲା ସତୀ ପାଶେ, ବୋଲି ବସିଲେ ଜାନକୀ ହୃଦୟ ଶଙ୍କା ସେ। ବୋଲ ଭକ୍ତ ବତ୍ସଳ ଭଗବାନ କି ହେ ସୁଧୀବୃନ୍ଦ, ଯେତେବେଳେ ମା ଭଗବତୀ ସୀତାଙ୍କୁ ଲଙ୍କାଧିପତି ରାବଣ ଗୋଟିଏ ମାସ ସମୟ ଦେଇକରି ଗଲା, ଏହି ସମୟରେ ମା ଭଗବତୀ ସୀତା ଦୁଃଖରେ ଭାଙ୍ଗି ପଡ଼ି ତ୍ରିଜଟାଙ୍କୁ ପ୍ରାର୍ଥନା କରୁଛନ୍ତି, ମା, ଆପଣ ମୋ ପାଇଁ କିଛି ଅଗ୍ନିର ବ୍ୟବସ୍ଥା କରିଦିଅନ୍ତୁ, ଯହିଁରେ କି ମୋର ପ୍ରାଣକୁ ଆହୁତି କରିବି।
ଜୟ।
ଏଇ ଦୁଃଖଦ ସମୟରେ ହନୁମାନଜୀ ମହାରାଜ ଗଛ ଉପରେ ବସିକରି ଶ୍ରୀମାନ ରାମ ଜୟ ଜୟ ରାମ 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 ଜୟ ଜୟ ରାମ ଜୟ ଜୟ ରାମ ଜୟ ସିଆ ରାମ।
ରାମ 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 ଜୟ ସିଆ ରାମ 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 ଜୟ ସିଆ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି
ଜୟ।
ମା ଭଗବତୀ ସୀତା ରଘୁନାଥଙ୍କର ନାମ ଶୁଣିକରି ପାଖକୁ ଡାକୁଛନ୍ତି। ଏଇ ସମୟରେ ଯେତେବେଳେ ହନୁମାନଜୀ ମହାରାଜ ମୁଦ୍ରିକାଟିକୁ ପ୍ରଦାନ କରିଦେଉଛନ୍ତି, ମା ଜାନକୀଙ୍କର ମନରେ ଶଙ୍କା ଆସୁଛି, ଏଇଟା କୌଣସି ମାୟାବୀ ରାକ୍ଷସର ମାୟା ହେଇପାରେ। ଯେତେ ବୁଝେଇଲେ ବି ଯେତେବେଳେ ମାନୁନାହାନ୍ତି, ଏଇ ସମୟରେ ହନୁମାନଜୀ ମହାରାଜ କଣ କରୁଛନ୍ତି? ମା, ଆପଣ ଯୋଉ ଭଗବାନଙ୍କୁ ସଦା ସର୍ବଦା ଧ୍ୟାନ କରନ୍ତି, ସେଇ କରୁଣା ନିଧାନଙ୍କର ମୁଁ ହେଉଛି ଦୂତ। ଏଇ କଥା ଯେତେବେଳେ ଶ୍ରବଣ କରୁଛନ୍ତି, ମାଙ୍କ ମନରେ ବିଶ୍ୱାସ ଜନ୍ମୁଛି। କହେ କପି ମାତା ମୁହିଁ ଶ୍ରୀରାମଙ୍କ ଦୂତ, ରାମଙ୍କ ଶପଥ ମାତା କହୁଛି ମୁଁ ସତ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଏ ମୁଦ୍ରିକା ମାତା ମୁହିଁ ଆଣିଛି ଯତନେ, ପାଇଦେଲେ ପ୍ରଭୁ ସଂକେତ ସନେ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ପୁଛନ୍ତି ଜାନକୀ ନର ବାନରେ କି ପ୍ରୀତି। କହ ସବୁ କଥା ଖୋଲି କରନି ମାରୁତି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କପିବୀର ବାଣୀ ଅତି ପ୍ରେମ ଶୁଣି ମନେ ଉପଜେ ବିଶ୍ୱାସ। କପିବୀର ବାଣୀ ଅତି ପ୍ରେମ ଶୁଣି ମନେ ଉପଜେ ବିଶ୍ୱାସ। ବୁଝିଲେ ସତେ କାୟ ମନ ବାକି, ବୁଝିଲେ ସତେ କାୟ ମନ ବାକି, ଦୟା କର ଦାସ। ଜୟ ସୀତାରାମ
ଜୟ ସୀତାରାମ ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ। ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ। ଜୟ ସୀତାରାମ ଜୟ ସୀତାରାମ ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ।